ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲି।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
ପ୍ରଣାମ ଓଡ଼ିଶା।
ତେବେ ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ଇପ୍ସିତା, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
Thank you, thank you so much.
ଯେହେତୁ ଇପ୍ସିତା, ବର୍ତ୍ତମାନ ଚାଲିଛି ମାଙ୍କର ନବରାତ୍ରି ପୂଜା, ତ ସେଇ ଅବସରରେ ଆଜି ସକାଳରୁ ଗୋଟେ ଆରମ୍ଭ କରିବା ସୁନ୍ଦର ଭଜନରୁ।
ହଁ, ମାଙ୍କର ଯେହେତୁ ନବରାତ୍ରି ପୂଜା କାଲିଠାରୁ ଷ୍ଟାର୍ଟ ହେଇଯାଇଛି ଆଣ୍ଡ ଆଜ୍ ୟୁଜୁଆଲ୍ ସମସ୍ତେ ସମସ୍ତଙ୍କ ଘରେ ପୂଜା। ଯେତେ ଆମର କୋଭିଡ଼ ଟାଇମ୍ରେ ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ସ ମଧ୍ୟ ଅଛି, କିନ୍ତୁ ରେଷ୍ଟ୍ରିକ୍ସନ୍ ଭିତରେ ବି ସମସ୍ତେ କରୁଛନ୍ତି ପୂଜା। ତ ମୋ ମାଙ୍କର ଗୋଟେ ସୁନ୍ଦର ଭଜନରୁ ଷ୍ଟାର୍ଟ କରୁଛି। ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶଭୁଜା ମାଗୋ ବିରଜା, ଜୟ ଦଶଭୁଜା ମାଗୋ ବିରଜା। Thank you.
ମା ବିରଜାଙ୍କର ରଥଯାତ୍ରା ବି ଅନୁଷ୍ଠିତ ହେଉଛି, ଭଜନଟି ନିଶ୍ଚିତ ରୂପେ ତାଙ୍କ ପାଇଁ। ତେବେ ଆରମ୍ଭ କରିବା ଆପଣଙ୍କର ସଙ୍ଗୀତ ଯାତ୍ରା ଆମର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ। ଇପ୍ସିତା ସଙ୍ଗୀତକୁ ବହୁତ ଭଲ ପାଆନ୍ତି, କଣ୍ଠଶିଳ୍ପୀ ବି ବହୁତ ନାଁ କରିଛନ୍ତି ଓଡ଼ିଶାରେ ଆଉ ସବୁ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛନ୍ତି ସେ କଣ୍ଠ ପାଇଁ। କେମିତି ଆରମ୍ଭ ହେଲା ଯାତ୍ରା?
ମୋର ଷ୍ଟାର୍ଟିଂରୁ ଛୋଟବେଳୁ ହିଁ ଷ୍ଟାର୍ଟ ହେଇଛି। ତ କ୍ଲାସ୍ 3 ପର୍ଯ୍ୟନ୍ତ ମୁଁ ଡାନ୍ସ ଶିଖୁଥିଲି, ଇଭେନ୍ ଭଲ ଆର୍ଟ ବି କରିପାରେ। ତ ଯେ ଯେଉଁଠି ଡାନ୍ସ ଶିଖୁଥିଲି ସେଇଠି ମ୍ୟୁଜିକ୍ କ୍ଲାସ୍ ହୁଏ। ତ ମୋତେ ଗୋଟେ ଭିତରେ ଗୋଟେ ଆସିଲା କି ନାଇଁ, ମୁଁ ବି ଗୀତ ଶିଖିବି, ମୁଁ ବି କିଛି ଗୋଟେ କରିବି। ତା ପୂର୍ବରୁ ମୋ ଆଈ ଛୋଟବେଳେ ଯେତେବେଳେ ମୁଁ ଗୁଣଗୁଣାଏ ବି ଗୀତ, ମୋ ଆଈ ସବୁବେଳେ ମାମାକୁ କୁହନ୍ତି କି ତାକୁ ତୁ ବଡ଼ ହେଲେ ଗୀତ ଶିଖେଇବୁ, କି ସେ ବହୁତ ଭଲ ଗାଇପାରିବ। ଆଉ ମୋ ଆଈ ଯେହେତୁ ତାଙ୍କ ଟାଇମ୍ରେ ଜଣେ ଭଲ ସିଙ୍ଗର ଥିଲେ, ତ ତାଙ୍କ ସ୍ୱପ୍ନଟାକୁ ସେ ମୋ ଦ୍ୱାରା ପୂରଣ କରିବା ପାଇଁକି ଚାହିଁଲେ।
ଇପ୍ସିତାଙ୍କର ଇନ୍ସପିରେସନ୍ କିଏ? କାହାଠାରୁ ଅଧିକ ପ୍ରେରଣା ପାଇଛନ୍ତି ଗୀତ କ୍ଷେତ୍ରରେ? ଯେମିତି ଆପଣ କହିଲେ କି ଆଈଙ୍କର ଗୋଟେ ସ୍ୱପ୍ନ ଥିଲା କି ଯେ ନିଜ ନାତୁଣୀ ଗୋଟେ ବଡ଼ ହେଲେ ସିଙ୍ଗର ହଉ ବୋଲି, ସେ ସ୍ୱପ୍ନକୁ ମଧ୍ୟ ଆପଣ ପୁରା କରିଛନ୍ତି, କିନ୍ତୁ ଇନ୍ସପିରେସନ୍ କିଏ?
ଇନ୍ସପିରେସନ୍ ମୋର ହେଉଛି ମୋ ମା। ସିଏ ଗୀତ ବିଷୟରେ ସେ କିଛି ବି ଜାଣିନି, କିନ୍ତୁ ସିଏ ଯାହା ମୁଁ ବେଳେବେଳେ ଭାବେ କି ସିଏ ମୋତେ ଯେଉଁ ୱେରେ ଟ୍ରେନ୍ କରେ, ସିଏ ଯେତିକି ଜାଣିଛି ବୋଧେ କେହି ଜାଣିନଥିବେ।
କେମିତି ସେ ଟ୍ରେନ୍ କରନ୍ତି? ଗୀତ ବିଷୟରେ କିଛି ଜାଣିନାହାନ୍ତି, କିନ୍ତୁ ସେ ଆପଣଙ୍କୁ ଟ୍ରେନ୍ କରନ୍ତି।
କିଛି ବି ଜାଣିନି। କେବଳ ସେ ଶୁଣି ଶୁଣିକି, ଗୀତ ସବୁ ଶୁଣି ଶୁଣିକି ସେ ମୋତେ କୁହେ କି ଏଇ ୱାର୍ଡ଼ରେ ଏତିକି ତୁ ଠେରାଉ ରଖିବୁ, ଏମିତି ଗାଇବୁ, କ୍ଲିୟର କ୍ଲାରିଫିକେସନ୍ ଭଏସ୍ରେ ଥିବା ଦରକାର।
ମାନେ ଗୋଟେ ଭଲ ଲିସନର ସିଏ ଆମେ
Yes, very good listener. ଆଉ ସେ ମୋତେ ବହୁତ ୱେରେ ଟ୍ରେନ୍ କରିଛି। ଆଉ ସବୁଠୁ ବଡ଼ କଥା, ମୋ ମାମା ମୋତେ ଗୋଟେ ଭଲ ସିଙ୍ଗର ବା ଗୋଟେ ସେଲିବ୍ରିଟି ଏଇସବୁ ଜିନିଷ ହେବା ପୂର୍ବରୁ ମୋତେ ଗୋଟେ ଭଲ ମଣିଷ ହେବା ଶିଖେଇଛି। ସବୁବେଳେ କୁହେ କି ସମସ୍ତଙ୍କ ସାଙ୍ଗରେ ହସିକି କଥା ହେବୁ, ସମସ୍ତଙ୍କ ସାଙ୍ଗରେ ଭଲରେ ରହିବୁ, ସୋ that ତୋର କଳାଟା କେବେ ବି ଖରାପ ନ
ସେଥିପାଇଁ ଆମେ ଯେବେ ବି ଇପ୍ସିତାଙ୍କୁ ଦେଖୁ, ସବୁବେଳେ ମାନେ ମୁହଁରେ ଗୋଟେ ସ୍ମାଇଲ ଥାଏ, ସବୁବେଳେ ବିନ୍ଦାସ।
ସବୁବେଳେ।
ଓକେ ଇପ୍ସିତା, ଯେମିତି ଆପଣ କହିଲେ କି ଛୋଟବେଳୁ ଆପଣ ଡ୍ୟାନ୍ସ କରୁଥିଲେ, ଡ୍ୟାନ୍ସ କରିବା ପରେ ପରେ ଆପଣଙ୍କୁ ଲାଗିଲା କି ମୋତେ ଗୀତ ବି ଶିଖିବାର ଅଛି, ଆଉ ଆଈଙ୍କର ମଧ୍ୟ ସ୍ୱପ୍ନ ଥିଲା, ତାକୁ ପୁରା କରିଲେ। କିନ୍ତୁ କେତେ ବର୍ଷ ଆପଣ ପାଖାପାଖି ଡ୍ୟାନ୍ସ ଶିଖିଲେ? ଆଗକୁ ଆଉ ଡ୍ୟାନ୍ସ କ୍ଷେତ୍ରରୁ କାହିଁକି ଟିକେ ଦୂରେଇ ଗଲେ, ପୁଣି ଗୀତରେ ଗୋଟେ ମାନେ ପ୍ରଫେସନାଲ ସିଙ୍ଗର ହେବାକୁ ଗୋଟେ ନିଜର ପସନ୍ଦ ହେଲା, ଡ୍ୟାନ୍ସକୁ ପୁରାପୁରି ଆପଣ ଛାଡ଼ିଦେଲେ?
Actually, Thanks to you for asking this question. ଗୋଟେ ପିରିୟଡ଼ ଏମିତି ଥିଲା ଯେଉଁଠି ମୁଁ ଗୀତ ଗାଇବାକୁ ଯାଏ, ତା ପୂର୍ବରୁ ସପୋଜ ଇଭେଣ୍ଟସ୍ ବଗେରାରେ ଜାଣିଥିବ କି ଡାନ୍ସ ବି ଥାଏ ସେଠି। ଯେତେବେଳେ କିଏ ଗୋଟେ ଡାନ୍ସ କରୁଥିବ, ବେସିକାଲି ଓଡ଼ିଶୀ ଡାନ୍ସ ସବୁବେଳେ ଓପନିଂରେ ଥାଏ ନା, ତ ମୁଁ ଓଡ଼ିଶୀ ଡାନ୍ସର ହିଁ ଥିଲି। ତ ଯେତେବେଳେ ସେମିତି କିଏ ଗୋଟେ ପରଫର୍ମ କରୁଥିବ, ତ ମୋତେ ସବୁବେଳେ ଲାଗେ କି କାଶ କି ଡାନ୍ସର ହେଇଥାନ୍ତି, ମୁଁ ବି ଏଇଠି ଏମିତି ପରଫର୍ମ କରିଥାନ୍ତି। ମାମା କହିବେ, ଆରେ ତୁ ତ ସିଙ୍ଗର ହେଇକି ପରଫର୍ମ କରିବୁ, କାହିଁ ବ୍ୟସ୍ତ ହେଉଛୁ? ବଟ୍ ସେଇଟା ଗୋଟେ ଅଫସୋସ ମୋର ଥିଲା କିଛି ବର୍ଷ ପର୍ଯ୍ୟନ୍ତ। ବଟ୍ ଯେତେବେଳେ ଗ୍ରାଜୁଆଲି ନେମ୍ ଆଣ୍ଡ ଫେମ୍ ମୋର ବଢ଼ିଲା, ମୁଁ ଦେଖିଲି ଲୋକମାନେ ମୋତେ ଏଇ କ୍ଷେତ୍ରରେ ବେଶୀ ଭଲ ପାଉଛନ୍ତି।
ଏମିତି ନାହିଁ ଯଦି ଡାନ୍ସର ହେଇଥାନ୍ତି ଭଲ ପାଇବା ପାଇନଥାନ୍ତି, ବଟ୍ ମୋତେ ଲାଗିଲା କି ହୁଏତ ମୁଁ ସିଙ୍ଗର ହେଇଛି ବୋଲି ବହୁତ ଅଧିକା ଭଲ ପାଇବା ପାଉଛି, ବହୁତ ରେସ୍ପେକ୍ଟ ପାଉଛି ଲୋକମାନଙ୍କ ଠାରୁ। ଆଉ ତାଙ୍କ ମାନେ ଯାହା ବି ୱିଲ୍ ଅଛି, ଲୋକମାନଙ୍କର ଯାହା ବି ପସନ୍ଦ, ମୁଁ ସେସବୁ କିଛି ଫୁଲଫିଲ୍ କରିପାରୁଛି।
କିନ୍ତୁ ଆଜି ଓଡ଼ିଶୀ ଡ୍ୟାନ୍ସର କେବେ ଏମିତି ଷ୍ଟେଜରେ ଆପଣ ପରଫର୍ମ କରିଛନ୍ତି? ନା, ନାଇଁ, ବିଲକୁଲ ହିଁ ନାହିଁ, ପୁରା
ମୋର ଠିକ୍ ସେ ନା, ମୋର ବିଲକୁଲ ହିଁ ନାହିଁ, ବିଲକୁଲ ବି ପରଫର୍ମ କରିଛି ବୋଧେ କୋଉ ଗୋଟେ ଗୋଟେ
କେତେ ଯେତେବେଳେ 3 ବର୍ଷର ହେଇଥିଲେ କହୁଛନ୍ତି ନା?
3 କ୍ଲାସରେ ପଢୁଥିଲି।
ତା ପରଠୁ ଆଉ କେବେ ଡାନ୍ସ ପ୍ରତି?
ନା, କେବେ ବି ନୁହେଁ। ମୁଁ ଘରେ ଏମିତି ମିରର ସାମ୍ନାରେ ଡାନ୍ସ କରେ।
ଏବେ ବି କରନ୍ତି?
ହଁ, ଏବେ ବି।
ଜଣେ କଣ୍ଠଶିଳ୍ପୀ ହିସାବରେ ନୃତ୍ୟଶିଳ୍ପୀ ଆଉ କଣ୍ଠଶିଳ୍ପୀ ଜଣେ ହେଇପାରିବ?
ହଁ, ୱାଇ not? ସମସ୍ତେ ସବୁ କିଛି ହେଇପାରିବେ। ଆପଣଙ୍କ ଭିତରେ ଯଦି କିଛି କ୍ୱାଲିଟି ଅଛି, ଆପଣ ଆଙ୍କରରୁ ସିଙ୍ଗର ବି ହେଇପାରିବେ।
ତାହେଲେ ଇପ୍ସିତା କାହିଁକି ଚାହିଁଲେନି?
ଆଉ ଇପ୍ସିତାଙ୍କର ମାନେ ସବୁ କ୍ୱାଲିଟି ଅଛି ତାଙ୍କ ଭିତରେ, ସେ ଜଣେ ଭଲ ଆଙ୍କର ବି ଆଉ ବହୁତ ସେ ପ୍ରୋଗ୍ରାମ।
ନା, ମୁଁ ଆଙ୍କର ମାନଙ୍କର ଚାକିରି ନେବାକୁ ଚାହିଁଲିନି ସେଥିପାଇଁ। ନାଇଁ, ସେମିତି ନାହିଁ, ବଟ୍ ସମସ୍ତଙ୍କର ଗୋଟେ ଏକ୍ସ ଫ୍ୟାକ୍ଟର ଥାଏ। ଆପଣମାନଙ୍କ ଭଳିଆ ରିପ୍ରେଜେଣ୍ଟେସନ୍ କେବେ ମୁଁ କରିପାରିବିନି, ଯାହାହେଲେ ବି ଟିକେ ନା ଟିକେ ଲାକୁନା ରହିବ। ତ ସେଇଟା ସବୁବେଳେ ମୁଁ ଭାବେ, ମୁଁ ସିଙ୍ଗର, ମୁଁ ଯେତେ ପରଫେକ୍ସନର ସହିତ ଗାଇପାରିବି, ହୁଏତ ଆପଣମାନେ ଗାଇପାରିବେନି। ତ ଭଗବାନ ସମସ୍ତଙ୍କୁ ସେ ବ୍ଲେସିଂ ଦେଇକି ପଠେଇଥାନ୍ତି।
କିନ୍ତୁ କହିପାରିବା ଇପ୍ସିତା, ସବୁ ପ୍ଲାଟଫର୍ମରେ ଆପଣଙ୍କର ଏକ୍ସପିରିଏନ୍ସ ହେଇଗଲାଣି। ଗୋଟେ ଡ୍ୟାନ୍ସର କଥା କୁହନ୍ତୁ, ସିଙ୍ଗର କଥା କୁହନ୍ତୁ, ଆଙ୍କରିଂ କଥା କୁହନ୍ତୁ, ସବୁ ଆକ୍ଟିଂ।
ଆକ୍ଟିଂରେ ବି ହେଇଗଲାଣି। ତ ସବୁ ଫିଲ୍ଡରେ ମୋର ଏକ୍ସପିରିଏନ୍ସ ହେଇଯାଇଛି, ବଟ୍ ସବୁ ପରେ
ଟିକେ ଆକ୍ଟିଂ କ୍ଷେତ୍ର କଥା ଯେତେବେଳେ କହିଲେଣି, ଆକ୍ଟିଂରେ କେମିତି କ'ଣ ଆପଣଙ୍କର ଏକ୍ସପିରିଏନ୍ସ ରହିଛି ଟିକେ share?
Acting ମୁଁ ମୋ ଲାଇଫରେ ଗୋଟେ ଏମିତି ତ ମ୍ୟୁଜିକ୍ ଭିଡ଼ିଓଜରେ ନିଜେ ଆକ୍ଟିଂ କରେ, ବଟ୍ ଗୋଟେ
ନାଇଁ, ସେଇଥିରେ ତ ଆପଣଙ୍କୁ ଓନ୍ଲି ଖାଲି ଏକ୍ସପ୍ରେସନ
ଏକ୍ସପ୍ରେସନ ଥିଲା, but proper dialogue and proper acting ମୁଁ କରିଥିଲି।
ଏତେ ସୁନ୍ଦର, କେବେ ସେମିତି କେବେ ଅଫର ଆସିନି ଇପ୍ସିତାଙ୍କୁ?
ହଁ, ବହୁତ ଆସିଛି, ବଟ୍ ମୁଁ ଗୋଟେ ଡିଭୋସନାଲ ଚ୍ୟାନେଲ ପାଇଁ କରିଥିଲି, ଗୋଟେ ଗୀତି ନାଟ୍ୟରେ ଆକ୍ଟିଂ କରିଥିଲି, ମହିଷା ମର୍ଦିନୀ ଥିଲା, that Durga character ହିଁ ମୋତେ ମିଳିଥିଲା। ଆଣ୍ଡ ଯେତେବେଳେ ମୋତେ ଫାର୍ଷ୍ଟ ସ୍କ୍ରିପ୍ଟ ଧରା ହେଇଥିଲା, ମୁଁ କହିଲି, "ଆରେ ବାପରେ, ତ ଠିକ୍ ସେ ଓଡ଼ିଆ ପଢ଼ି ଆସେନି।" ଆଉ ପୁରା ଟିପିକାଲ ଓଡ଼ିଆ, ଆପଣ ଜାଣିଥିବେ, ପୁରା ଗୀତିନାଟ୍ୟରେ ଯେମିତି ପୁରା ଟିପିକାଲ ଓଡ଼ିଆ ଥାଏ, ଇଂଲିଶର ଗୋଟେ ୱାର୍ଡ ବି ତମେ କହିପାରିବନି। ସିରିଏଲ ଭିରିଏଲ ହେଇଥିଲେ ହେଲେ କହିପାରିଥାନ୍ତ, ବଟ୍ ଏଥିରେ କିଛି ବି କରିହେବନି, ଘୋଷିବାକୁ ପଡ଼ିବ। ଆଣ୍ଡ ତା ଦେହରେ ପୁଣି ଗୀତ ବି ମଝିରେ ମଝିରେ ଅଛି, ଏକ୍ସପ୍ରେସନ୍ ବି ଦେବାର ଅଛି। ଏବେ ମାଆଙ୍କର ଏତେ ବଡ଼ କ୍ୟାରେକ୍ଟରଟାକୁ, ଗୋଟେ ମାଇଥୋଲୋଜିକାଲ କ୍ୟାରେକ୍ଟରକୁ ନିଜେ ପୋର୍ଟ୍ରେ କରିବ, ମୁଁ କେବେ ଦେଖେ ହିଁ ନାହିଁ, ତ ମୁଁ କେମିତି ପୋର୍ଟ୍ରେ କରିବି? ତ ମୋ ମାମା କହିଲା କି ଯାହା ବି ହେଇଯାଉ ରାଗିକି ଅନେ, ଦୁର୍ଗା ରାଗନ୍ତି।
ତାମାନେ ମାମା ଆକ୍ଟିଂ ପାଇଁ ବି ଆପଣଙ୍କୁ ଶିଖେଇଛନ୍ତି?
ସେ ମୋତେ ସବୁଥିରେ ଇନ୍ସପାୟାର କରିଛି। ମୁଁ କହିଲି ନା, ଯେମିତି ପଚାରିଲ କି ଇନ୍ସପିରେସନ୍, ସେ ମୋର ସବୁଠୁ ବଡ଼ ଇନ୍ସପିରେସନ୍। ଏମିତି ବହୁତ ଇନ୍ସପିରେସନ୍ ମୋର ଅଛନ୍ତି ଲାଇଫ୍ରେ, ମୋ ଗୁରୁ ହୁଅନ୍ତୁ ବା ମୁଁ ଯାହାଙ୍କୁ ଆଇଡଲ୍ ବୋଲି ଭାବେ, ଯେଉଁ ସିଙ୍ଗର୍ସ ମାନଙ୍କୁ, ସେମାନେ ବି ହୁଅନ୍ତୁ, ବଟ୍ ୟୁଜୁଆଲି ମାମା ହିଁ ମୋର ସବୁଠୁ ବଡ଼ ଇନ୍ସପିରେସନ୍।
ନିହାତି। କିନ୍ତୁ ଇପ୍ସିତା, ଯେମିତି ଆପଣ କହିଲେ କି ଯୋଉ ମା ଦୁର୍ଗାଙ୍କ କ୍ୟାରେକ୍ଟର କରିଥିଲେ ପରବର୍ତ୍ତୀ ସମୟରେ।
ହଁ, ମୁଁ କରିଥିଲି ଆଉ ବହୁତ ଭଲ ରେସ୍ପନ୍ସ ମିଳିଥିଲା। ଆଜିକୁ 3-4 ଇୟର୍ସ ହେଇଗଲାଣି, 3 ଇୟର୍ସ ହେଇଗଲାଣି ସେଟା ଟେଲିଭିଜନରେ ଆସୁଛି। ଆଉ ପ୍ରତିବର୍ଷ ଲୋକମାନଙ୍କର ଗୋଟେ ହିଁ ମୋତେ ଫିଡ଼ବ୍ୟାକ୍ ମିଳେ କି ପୁରା ଦୁର୍ଗାଙ୍କ ଭଳିଆ ଦେଖାଯାଉଛ। ବଟ୍ ମୁଁ ସେଇଟା ବିଲିଭ୍ କରିପାରେନି ଏପର୍ଯ୍ୟନ୍ତ। ଇଭେନ୍ ଏଇ ଇୟର୍ ବି ସେଇଟା ପୁଣି ଥରେ ଦବ, ଆଡ଼ଭର୍ଟାଇଜମେଣ୍ଟ ବି ବାଜିବା ଷ୍ଟାର୍ଟ ହେଇଗଲାଣି।
ନିଜେ ନିଜେ ଯେତେବେଳେ ଦେଖନ୍ତି, ମାନେ କେମିତି ଲାଗେ କି ହଁ, ମୁଁ ମୋର perfect ଦେଇଛି?
ମତେ ଲିଟରାଲି ବହୁତ ହସ ଲାଗେ କି ଇଏ ମୁଁ ଲାଗେ ହିଁ ନାହିଁ ବିଲକୁଲ ବି, because ସେଇ ସେତେବେଳେ ଆଉ ଗୋଟେ ମୋର ଗୋଟେ ପଜିଟିଭ ପଏଣ୍ଟ ଏଇଟା କି ମୁଁ ଯେତେବେଳେ କୌଣସି ଜାଗାରେ ଥାଏ, ମୁଁ ମୋ କ୍ୟାରେକ୍ଟରରେ ହିଁ ଥାଏ ପୁରା। ଏବେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଜେନ୍ୟୁନଲି ମୁଁ ଯେମିତି ଘରେ ମୁଁ ମୋ କ୍ୟାରେକ୍ଟରରେ ସେମିତି ଅଛି। ଗୀତ ଗାଇଲା ବେଳେ ଆଜ୍ ୟୁଜୁଆଲ୍ ଇପ୍ସିତା ପଣ୍ଡା ଯେମିତି ଷ୍ଟେଜ୍ରେ ଗାଏ ସେମିତି, ଆଣ୍ଡ ଆକ୍ଟିଂ ପ୍ରୋସେସ୍ରେ ବି ଠିକ୍ ସେଇଆ।
ଆଚ୍ଛା, ଇପ୍ସିତା ଯେତେବେଳେ ଗୀତ ଗାଉଥିଲେ ଆରମ୍ଭ କଲେ, ଶିଖିବା ଆରମ୍ଭ କଲେ, କେତେ ବର୍ଷ ଶିଖିଲେ, ତାପରେ ଲୋକଙ୍କ ସାମ୍ନାକୁ କେମିତି ଆସିଲେ ମାନେ?
ମୋର ଶିଖିବାର 5 ବର୍ଷ ଭିତରେ ବୋଧେ ମୁଁ ଷ୍ଟେଜ୍ ଶୋ କରିବା start ହଁ, ମୁଁ ସେତେବେଳେ I guess hardly ବୋଧେ କ୍ଲାସ୍ ସିକ୍ସଥରେ ଥିବି କି କ'ଣ।
ଯେତେବେଳେ ସ୍କୁଲରେ ପାଠ ପଢୁଥିବେ?
ହଁ, କ୍ଲାସ୍ ଫିଫ୍ଥ ସିକ୍ସଥରେ ଥିଲି। ତ ସେତେବେଳେ ମୋର ଫର୍ଷ୍ଟ ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା ଆଣ୍ଡ ଭଗବାନଙ୍କ କୃପାରୁ ସେଇଟା ବି ବହୁତ ଭଲ ହିଁ ହେଇଥିଲା। ଛୋଟ ଥିଲି, ଛୋଟ ଛୁଆମାନଙ୍କୁ ତ ଅବଭିୟସଲି ସବୁବେଳେ ଆଟେନସନ୍ ମିଳେ, ଏଇଟା ଗୋଟେ ଜେନ୍ୟୁନ୍ ଜିନିଷ। ବଟ୍ ମୋତେ ସେ ଏକ୍ସପିରିଏନ୍ସଟା ବହୁତ ଭଲ ଆଣ୍ଡ ମୋତେ ବହୁତ ବୁଷ୍ଟଅପ୍ କରିଥିଲା ମୋ ଭିତରେ। ଆଣ୍ଡ ମୁଁ ମୋ ଗୁରୁ, ମୋର ଫର୍ଷ୍ଟ ଗୁରୁ ଶ୍ରୀମତୀ ଶାନ୍ତିଲତା ଛୋଟରାୟ, ମୁଁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି କି ସେ ମୋ ଭିତରେ ସେଟା ଗୋଟେ ମାନେ ସାହସ ବଢ଼େଇଥିଲେ କି ନାଇଁ, ତୁ ଷ୍ଟେଜ୍ରେ ଗାଇପାରିବୁ, ତୁ ଗା, ଗାଇବାକୁ ଟ୍ରାଏ କର। ତ ସେଇଠୁ ହିଁ ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା।
କିନ୍ତୁ ଇପ୍ସିତା, ଯଦିଓ ମାମାଙ୍କର ଗୋଟେ ଇଚ୍ଛା ଥିଲା କି ଆପଣଙ୍କ ଯାହା ନିଜର ଇଣ୍ଟର କ୍ୱାଲିଟି ଅଛି ତାକୁ ମାନେ ଆପଣ ଆଗକୁ ଦେଖେଇବେ, ଆଗକୁ ଯିବେ, କିନ୍ତୁ ପାପାଙ୍କର କ'ଣ ଇଚ୍ଛା ଥିଲା?
ପାପାଙ୍କର ଇଚ୍ଛା ଥିଲା କି ମୁଁ ପାଠ ପଢ଼ିକି IAS officer ହୁଏ। ସେ ଶୁଣୁଥିବେ ଡେଫିନେଟଲି, ଡକ୍ଟର ହୁଏ କି IAS officer ହୁଏ। ଏବେ ବି ମୋ ପଛରେ ଲାଗିଛନ୍ତି। କିନ୍ତୁ ଯେହେତୁ ମୁଁ ଭଲ ଷ୍ଟୁଡେଣ୍ଟ, ବହୁତ ଭଲ ପାଠ ପଢ଼ୁଥିଲି, ମୋର ଏକାଡେମିକ୍ ଲାଇନ୍ରେ ବି ମଧ୍ୟ ବହୁତ ଭଲ ମାନେ ସ୍କୋର କରେ ମୁଁ। ତ ମୁଁ ଯେତିକି ସମୟ ବି ପାଠ ପଢ଼େ, ଯେତିକି ବି ସ୍କୋର କରେ, ମୋ ମାନେ ଅତି ବହୁତ ଭଲ ନହେଲେ ବି ଆଭରେଜ୍ ର୍ୟାଙ୍କରେ ବି ମୁଁ ବହୁତ ଭଲ ସ୍କୋର କରେ। ଆଣ୍ଡ ଯେହେତୁ ମୋର ବହୁତ ଗୁଡ଼ିଏ ଜିନିଷ, ସେ ମୋତେ କହିଲେ କି ତୁ ବହୁତ ସ୍ମାର୍ଟ, ତୋର ଆଉଟ୍ ନଲେଜ୍ ବହୁତ ଅଧିକା ଅଛି, ତ you can do that, ତ ତୁ କାହିଁକି ନ କରିବୁ? ତ ମୁଁ କହିଲି କି ଟିକେ ରହିଯା।
ତ ବାପାଙ୍କର ସ୍ୱପ୍ନକୁ ଯୋଉ ଅଧୁରା ରହିଯାଇଛି ତାକୁ ପୁରା କରିବେ ଆଗକୁ?
ହଁ, ସମୱଟ୍।
ଚାଲିଛି ଚେଷ୍ଟା?
ୟେସ୍, ଅଫକୋର୍ସ ଚାଲିଛି। ତାଙ୍କ ସ୍ୱପ୍ନ ମୁଁ ଆଟଲିଷ୍ଟ କିଛି ନହେଲେ ଏମିତି ଗୋଟେ ପୋଜିସନରେ ରହିବି ଯେଉଁଟାକି ତାଙ୍କୁ ବହୁତ ଗର୍ବ ଅନୁଭବ ହେବ। ତ ତାଙ୍କ ସ୍ୱପ୍ନଟାକୁ ବି ମୁଁ ଅଧୁରା ରଖିବିନି। ଡକ୍ଟର ତ ଆଉ ହେଇପାରିବିନି, because ତା ପାଇଁ ମୋତେ ଆଉ ଥରେ ପାଠ ପଢ଼ିବାକୁ ପଡ଼ିବ।
IAS ନହେଲେ ହେଇପାରିବେ ତ?
ହଁ, ଡେଫିନେଟଲି।
ଚେଷ୍ଟା କଲେ ତ ହେଇପାରିବେ ନିଶ୍ଚୟ।
ଅଫକୋର୍ସ।
କିନ୍ତୁ ଯେତେବେଳେ କଣ୍ଠଶିଳ୍ପୀ ହିସାବରେ ଆପଣଙ୍କୁ ଓଡ଼ିଶାରେ ସମସ୍ତେ ଜାଣିଲେ, ସେଥିରେ କ'ଣ ଗର୍ବ ଅନୁଭବ କରନ୍ତିନି?
ସେ ବହୁତ ପ୍ରାଉଡ୍ ଫିଲ୍ କଲେ। ସେ ଷ୍ଟାର୍ଟିଂରୁ ଆକ୍ଚୁଆଲି ବହୁତ ହର୍ଡଲ୍ସ ଆସିଥିଲା, ବହୁତ ଜଣ ଅପୋଜ କରିଥିଲେ କି କାହିଁକି ସେ ପାଠ ପଢ଼ୁ, ସେ ବହୁତ ଭଲ ଷ୍ଟୁଡେଣ୍ଟ। ଫ୍ୟାମିଲିରେ ବି ବହୁତ ଜଣ କହିଥିଲେ, ଯେହେତୁ ମୋ ବଡ଼ ବାପା, ବାପା ଏମାନେ ସମସ୍ତେ ବହୁତ ଭଲ ର୍ୟାଙ୍କରେ ଅଛନ୍ତି, ତ ସେମାନେ ସମସ୍ତେ ଚାହୁଁଥିଲେ କି ମୁଁ ପାଠ ପଢ଼ାରେ ହିଁ ଆଗକୁ ଯାଏ। ତ ଏତେଟା କିଛି ସପୋର୍ଟ, ବେଶୀ ଭଲ ସପୋର୍ଟ କିଛି ମିଳୁନଥିଲା। ବଟ୍ ମାମାର ବହୁତ ବିଶ୍ୱାସ ଥିଲା କି ନାଇଁ, ୟାକୁ ମୁଁ ଡେଫିନେଟଲି ଗୋଟେ ଭଲ ସିଙ୍ଗର କରିକି ରହିବି। ତ ତା ପାଇଁକି ହିଁ ମୁଁ ଆଗକୁ ବଢ଼ିଲି। ଆଣ୍ଡ ଯେତେବେଳେ ସକ୍ସେସ୍ ମିଳିଲା, ସେତେବେଳେ ବାପା ବହୁତ ଖୁସି ହେଲେ।
ଯେତେବେଳେ ଷ୍ଟେଜ ଶୋ କରୁଥିଲେ, ସେତେବେଳେ ତାଙ୍କର ପରମିଶନ ଥିଲା କି ଆପଣ ଯାଆନ୍ତୁ, ଷ୍ଟେଜରେ ଗୀତ ଗାଆନ୍ତୁ?
ଥିଲା somewhat।
କିନ୍ତୁ କୋଉଠି ନା କୋଉଠି ଟିକେ ଆକଟ ଥିଲା।
ହଁ, କୋଉଠି ନା କୋଉଠି ନଥିଲା, because ଦେଖନ୍ତୁ, ଷ୍ଟେଜ୍ ଶୋଜ୍ ଆପଣ ଜାଣିଥିବେ, ସପୋଜ ଆମେ ଦୂର ଜାଗାକୁ କିଛି ଯାଇଛୁ, ତ ଲେଟ୍ ନାଇଟ୍ ହୁଏ ବ୍ୟାକ୍ କରିବା ପାଇଁ। ତ ତାଙ୍କ ମାଇଣ୍ଡରେ ସବୁବେଳେ ଚାଲେ କି ମାମାକୁ ମୁଁ, ଆମେ ଦୁଇ ଜଣ ଯାକ ଏକା ଅଛୁ, ତ ଡ୍ରାଇଭର ସାଙ୍ଗରେ ଥାଏ, କେମିତି ଏତେ ବାଟ ଜଣେ ଯିବ, ଜଣେ ଏକୁଟିଆ ଲେଡ଼ି ଗୋଟେ ଛୋଟ ଛୁଆକୁ ଧରିକି ଯିବ। ସେତେବେଳେ ମୋର ଏଜ୍ ବି ବେଶୀ ହେଇନଥିଲା, I was hardly 12-13 ଭିତରେ ହିଁ ଏଜ୍ ମୋର ଥିବ କି କ'ଣ। ତ ସେତିକି ବେଳେ ହିଁ ମାନେ ମାମା ମୋତେ ନେଇକି ଯିବା ଦୂରରୁ, ପୁଣି ରିଟର୍ନ କରିବା ଲେଟ୍ ନାଇଟ୍ରେ, ପୁଣି ସକାଳୁ ଉଠିକି 6ଟା ବେଳେ ସ୍କୁଲ ଯିବା, ପୁଣି ଆସିକି ସନ୍ଧ୍ୟାବେଳେ ଟ୍ୟୁସନ୍, ପୁଣି ରାତିରେ ସେ ପାଠ ପଢ଼ାଏ। ସୋ ସବୁ କିଛି ମାମା ମ୍ୟାନେଜ କରିଛି।
ସବୁ କିଛି ମ୍ୟାନେଜ କରିଛନ୍ତି, ନାଇଁ?
ବହୁତ ସୁନ୍ଦର ଭଜନ ମଧ୍ୟ ଆଜି ଆପଣ ସକାଳୁ ଗାଇଲେ। କିନ୍ତୁ ୟା ଭିତରେ ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଇପ୍ସିତା କେତେ ଭଗବାନ ବିଶ୍ୱାସୀ, ଭଗବାନ ଉପରେ କେତେ ଭରସା କରନ୍ତି, ବିଶ୍ୱାସ କେତେ ରହିଛି, କେତେ ଭଲ ପାଆନ୍ତି?
ବହୁତ ବହୁତ ବିଶ୍ୱାସ କରେ। ତ ସେ କହନ୍ତି ନା କି ମଣିଷର ଲାଇଫ୍ରେ ସବୁବେଳେ ସବୁଦିନ ତ ସ୍ମୁଥଲି ଆମର ଯାଏନି। ଆଜି ମୋର ଏଇଠୁ ଡେଟା ଷ୍ଟାର୍ଟ ହେଲା ବହୁତ ଭଲରେ, that doesn't mean କି ପୁରା ଏଣ୍ଟାୟାର ଡେଟା ମୋର ଭଲରେ ଯିବ। ଅପ୍ସ ଆଣ୍ଡ ଡାଉନ୍ସରେ ସବୁବେଳେ ଥାଏ। ଲାଇଫ୍ଟା ବି ଆମର ଏଣ୍ଟାୟାର ଲାଇଫ୍ ବି ସେୟା ଥାଏ। ତ ମୁଁ ଭାବେ କି ପ୍ରତିଟି ମଣିଷ ଭଗବାନଙ୍କୁ ବିଶ୍ୱାସ କରିବା ଦରକାର, ପ୍ରତି ମୁହୂର୍ତ୍ତରେ ତାଙ୍କୁ ସ୍ମରଣ କରିବା ଦରକାର, କାହିଁକିନା ସେ ହିଁ ଏକମାତ୍ର ସାହାରା।
ସେମିତି କିଛି ଲାଇଫରେ ଇନସିଡେଣ୍ଟ ହେଇଛି, ମାନେ ଯୋଉଟା ଆପଣ ସେୟାର କରିବାକୁ ଚାହିଁବେ?
ଆକ୍ଚୁଆଲି ବହୁତ କିଛି ହେଇଛି, ବଟ୍ ମୁଁ ଡାଇରେକ୍ଟଲି ତ କିଛି କହିବାକୁ ଚାହୁଁନି, ବଟ୍ ଏତିକି କହିବି। ହଁ, ଶୁଣନ୍ତୁ, ଯେହେତୁ ମୁଁ ଗୋଟେ ଗ୍ଲାମର ଇଣ୍ଡଷ୍ଟ୍ରିରେ ଅଛି, ମୋର ଯେତିକି ୱେଲୱିଶର ଅଛନ୍ତି, ସେତିକି ମୋର ବ୍ୟାକଷ୍ଟାବ୍ କରିବା ପାଇଁକି ଲୋକମାନେ ବି ବହୁତ ଅଛନ୍ତି, ଯେଉଁମାନେ ସମସ୍ତେ ମୋର ଭଲ କେବେ ବି ଚାହିଁବେନି। There are also negative people. ତ ମୁଁ ସମସ୍ତଙ୍କୁ, ଆମେ ତ କାହା ସାଙ୍ଗରେ ଝଗଡ଼ା କରିପାରିବାନି, ତ ମୁଁ ଉପରକୁ ଯିବାଟା, ମୋ ସକ୍ସେସଟା କିଛି ଜଣ ଟଲରେଟ୍ କରିପାରନ୍ତିନି, ଯେଉଁଥିପାଇଁ କି ବ୍ୟାକ୍ରେ ବହୁତ କଥା ଗପନ୍ତି ମଧ୍ୟ। ତ ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ଭଗବାନ ସମସ୍ତଙ୍କୁ ଭଲରେ ରଖ, ଯିଏ ବି ମୋ ନାଁରେ କହୁଛି।
ଇପ୍ସିତାଙ୍କର ଲାଇଫରେ ଟର୍ଣ୍ଣିଂ ପଏଣ୍ଟ କେବେ ଆସିଥିଲା?
ମୋ ଲାଇଫ୍ର ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ସେବେ ଥିଲା ଯେବେ ଫର୍ଷ୍ଟ ମୋର ଗୋଟେ ଆଲବମ୍, ଏଇଟା ବି ଗୋଟେ ଭଜନର ହିଁ ଆଲବମ୍ ଥିଲା, ବାସୁଦେବ ରଥଙ୍କର କମ୍ପୋଜିସନ୍ର, ସେଇଟା ରିଲିଜ୍ ହେଇଥିଲା। ରିଲିଜ୍ ହେବା ପରେ ସେଇଟା ଦୂରଦର୍ଶନରେ ରିଲିଜ୍ ହେଇଥିଲା। ତାପରେ ମୋତେ ନେକ୍ସଟ କିଛି ଚ୍ୟାନେଲ୍ସର ଅଫର୍ ଆସିଥିଲା ଭଲ ଭଲ ପ୍ରୋଗ୍ରାମ୍ସ ପାଇଁକି। ତାପରର ଟର୍ଣ୍ଣିଂ ପଏଣ୍ଟ ଏଇଆ ଥିଲା କି ଲୋକ ଇନିସିଆଲି ଭାବୁଥିଲେ କି ମୁଁ କେବଳ ଡିଭୋସନାଲ୍ ଗାଇପାରେ, ଯେହେତୁ ମୋତେ କିଛି ସ୍କୋପ୍ ମିଳିନଥିଲା। ମୋତେ ତାପରେ ଆସିଲା ଗୋଟେ ମ୍ୟୁଜିକ୍ ଷ୍ଟୁଡ଼ିଓ ଯେତେବେଳେ ଆମର ଷ୍ଟାର୍ଟ ହେଲା, ସେତେବେଳେ ସେଇଥିରେ ଗାଇବାର ସୁଯୋଗ ମିଳିଲା। ତାପରେ ମୁଁ ନିଜକୁ ପ୍ରୁଭ୍ କଲି କି I can sing any type of song. ତ ମୁଁ ସେଥିରେ ସବୁ ଟାଇପ୍ର ଏକ୍ସପେରିମେଣ୍ଟ ମୋ ଭଏସ୍ରେ କରାହେଇଛି। ମୁଁ ସେଥିରେ ଆଇଟମ୍ ନମ୍ବର ବି ଗାଇଛି।
ଯଦିଓ ଆପଣଙ୍କ ଫ୍ୟାମିଲିରେ ଯେମିତି ଆପଣ କହୁଥିଲେ, ଆଈ ମଧ୍ୟ ଗୋଟେ ସ୍ୱପ୍ନ ଦେଖିଥିଲେ, ମା ମଧ୍ୟ ଗୀତ ଗାଆନ୍ତି, କିନ୍ତୁ ତା ଭିତରେ ଇଣ୍ଡଷ୍ଟ୍ରିରେ ଆପଣଙ୍କର କେମିତି କ'ଣ ଏଣ୍ଟ୍ରି ହେଲା? ବ୍ୟାକଗ୍ରାଉଣ୍ଡରେ କିଏ ଥିଲେ କି ନା କାହା ପରିଚୟରେ ଆପଣ ଏହି ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଲେ?
ମୁଁ କାହା ପରିଚୟରେ ଇଣ୍ଡଷ୍ଟ୍ରିକୁ ଆସିନି, ନିଜ ବଳରେ ହିଁ ଆସିଛି। ଯେହେତୁ ମୋ ଆଈଙ୍କର ଚିହ୍ନା ଥିଲେ ଶ୍ରୀମତୀ ଶାନ୍ତିଲତା ଛୋଟରାୟ, ଯେ ମୋର ଫର୍ଷ୍ଟ ଗୁରୁ ଏବଂ ସାରା ଓଡ଼ିଶା ତାଙ୍କୁ ଚିହ୍ନିଛି, ତ ତାଙ୍କ ଥ୍ରୁରେ ହିଁ ଆସିଲି। ସେ ମୋତେ ଶିଖେଇଲେ। ତାପରେ ତାଙ୍କର କ'ଣ ଗୋଟେ ମେ ବି ତାଙ୍କ ଭିତରେ ସେଟା ଆସିଲା କି ନାଇଁ, ଇଏ ବି ଇଏ ଗାଇପାରିବ, ଭଲ ଗାଉଛି, ତ ସେ ମୋତେ ଷ୍ଟେଜ୍ ଶୋଜ୍କୁ ନେଇକି ଗଲେ। ସେ ଯୁଆଡ଼େ ବି ଯାଆନ୍ତି, ମୋତେ ନେଇକି ୟେସ୍, ତାପରେ ପରେ ଗ୍ରାଜୁଆଲି ସବୁ ଆରମ୍ଭ ହେଲା ଜର୍ଣ୍ଣି।
ତାପରେ ପରେ ଧୀରେ ଧୀରେ ଆରମ୍ଭ ହେଲା ଯାତ୍ରା।
ଦେନ୍ ଭଜନରୁ ପୁଣି ଆଲବମ୍କୁ ମୁଁ ଆସିଲି ଏମିତି।
କିନ୍ତୁ ଇପ୍ସିତା, ୟା ଭିତରେ ମାନେ ଏଇ ଇଣ୍ଡଷ୍ଟ୍ରିରେ ଆପଣଙ୍କ ନିଜର କମ୍ପିଟିଟର ହିସାବରେ କାହାକୁ ଦେଖନ୍ତି କି ନା ଇପ୍ସିତାଙ୍କର କେହି ବି କମ୍ପିଟିଟର ନାହାନ୍ତି?
ମୁଁ ଭାବେ କି ମୋର କେହି କମ୍ପିଟିଟର ନାହାନ୍ତି। ମୁଁ ଭାବେ ମୁଁ ନିଜେ ହିଁ ନିଜର କମ୍ପିଟିଟର। ମୁଁ ନିଜେ ଯେଉଁଦିନ ନିଜଠାରୁ ଜିତିଯିବି, ସେଇଦିନ ମୁଁ ମାନେ ସେଇ ଲେଭେଲରେ ଥିବି ଯେଉଁ ଲେଭେଲରେ ମୁଁ ନିଜକୁ ଦେଖିବାକୁ ଚାହୁଁଛି। ତ ସେଇଦିନ ଆସିବା ପାଇଁକି ନିଶ୍ଚିନ୍ତ ଆହୁରି ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଆହୁରି ଅଧିକା ପରିଶ୍ରମ କରିବାକୁ ପଡ଼ିବ। ତ ମୁଁ କାହାକୁ କେବେ କମ୍ପିଟିଟର ଭାବିନି, ବଟ୍ ଏଠି ଅଛନ୍ତି ଯେଉଁମାନେ ମୋତେ ନିଜର କମ୍ପିଟିଟର ଭାବନ୍ତି। କ'ଣ ପାଇଁ ମୁଁ ବି ବୁଝିପାରେନି। ଠିକ୍ ଅଛି, ବି ଯଦି ସିଏ ମୋଠୁ କିଛି ଇନ୍ସପିରେସନ୍ ନେଉଛନ୍ତି, ତାହେଲେ ବି ମୁଁ ବହୁତ ଖୁସି। ମୁଁ ପଜିଟିଭଟାକୁ ଯେତିକି ପଜିଟିଭଲି ଆକ୍ସେପ୍ଟ କରେ, ନେଗେଟିଭଟାକୁ ବି ସେତିକି ପଜିଟିଭଲି ଆକ୍ସେପ୍ଟ।
ଇପ୍ସିତା ଯେତେବେଳେ ଗୀତ ଗାଇବା ଆରମ୍ଭ କଲେ, ଭଜନରୁ ହିଁ ଆରମ୍ଭ କଲେ, କାହିଁକି ନା ଶାନ୍ତିଲତା ମ୍ୟାଡାମଙ୍କ ପାଖରୁ ତ ଶିଖିଛନ୍ତି। ଯେତେବେଳେ ଷ୍ଟେଜ ଶୋକୁ ଯାଉଥିଲେ, ସେତେବେଳେ ଭଜନ ହିଁ ଗାଉଥିବେ?
ହଁ, ସେତେବେଳେ ଭଜନ ଗାଉଥିଲି। ତାପରେ ଏବେ ଧୀରେ ଧୀରେ ମୁଁ କଲି, କମର୍ସିଆଲ ଷ୍ଟେଜେସ୍ ବି କଲି ତ।
ସେତେବେଳେ ଆପଣ ଭାବିଥିଲେ କି ମୁଁ ମୋର ଇମେଜ ତ ଭଜନରେ ହିଁ ରହିଯିବ, ତାପରେ ମୋତେ ହୁଏତ ଆଉ କିଛି ଅଲଗା ଟାଇପ୍ର ଗୀତ ମିଳିବ କି ନାହିଁ, ନା ମୁଁ ଗାଇଲେ ମୋତେ ସୁଟ୍ କରିବ କି ନାହିଁ?
ହଁ, ମୁଁ ବହୁତ ଭାବିଥିଲି। ମୋ ମାଇଣ୍ଡକୁ ସେଟା ଆସିଥିଲା ଯେତେବେଳେ ମୁଁ ଟିକେ ଟିକେ ଧୀରେ ଧୀରେ ବଡ଼ ହେଲି। ଦେନ୍ ବହୁତ ଗୁଡ଼ିଏ ଷ୍ଟେଜ୍ ପରଫର୍ମାନ୍ସ ସରିଗଲା ପରେ, ବହୁତ ଗୁଡ଼ିଏ ଭଜନ ଗାଇ ସାରିଲା ପରେ ରେକର୍ଡ଼ରେ, ଦେନ୍ ମୁଁ ମୋ ମାଇଣ୍ଡକୁ ଆସିଲା କି ମୁଁ କମର୍ସିଆଲ କେମିତି ଗାଇବି। ମୋର ବି ବହୁତ ଇଚ୍ଛା ଥିଲା, ତ ମୁଁ ସେଟା ଗାଇ ବି ପାରୁଥିଲି। ତ ମୁଁ
ପ୍ରଥମ ଆଧୁନିକ କ'ଣ ଆପଣଙ୍କୁ ମିଳିଲା? ଆପଣ କେମିତି ଭାବିଲେ କି ତାକୁ ଯେତେବେଳେ ଦେଖିକି ସେ ଗୀତ କ'ଣ ଥିଲା?
ଫାର୍ଷ୍ଟ ଆଧୁନିକ ଆକ୍ଚୁଆଲି ଥିଲା, ମାନେ ସେଟା ଗୋଟେ ଟିପିକାଲ ଓଡ଼ିଆ ଲେଖାର ଆଧୁନିକ ଗୀତ ଥିଲା। ଟି ଶୌରୀ ଭାଇଙ୍କର ଆଉ କୁଲଦୀପ ପଟ୍ଟନାୟକ ଦୁଇ ଜଣ ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ। ବହୁତ ବଢ଼ିଆ ଗୀତଟା ଥିଲା, ଦୂରେ ଥିଲେ ଯିଏ ନାହିଁ। ସେ ଗୀତଟା ବହୁତ ବହୁତ ସୁଦିଂ ଆକ୍ଚୁଆଲି, ତମକୁ ବି ଯେମିତି ସୁଦିଂ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଏଇଟା ଶୁଣିଥିଲି, ସେତେବେଳେ ମୁଁ ସୌରୀ ଭାଇଙ୍କୁ ବହୁତ ଖୁସି ହେଇକି, ଇଭେନ୍ କୁଲଦୀପଙ୍କୁ ମଧ୍ୟ ମୁଁ କହିଥିଲି କି ବ୍ୟୁଟିଫୁଲ୍ କମ୍ପୋଜିସନ୍। କୁଲଦୀପ ପଟ୍ଟନାୟକ ଯିଏ ଏବେ ରିସେଣ୍ଟଲି ବହୁତ ହିଟ୍ସ ଗାଉଛନ୍ତି, ଆପଣମାନେ ଜାଣିଥିବେ, ସେତେବେଳେ ତାଙ୍କର ଷ୍ଟ୍ରଗଲିଂ ପିରିୟଡ଼ ଥିଲା, ସେତେବେଳେ ମଧ୍ୟ ସେ ଏତେ ସୁନ୍ଦର ମ୍ୟୁଜିକ୍ ଡିରେକ୍ସନ୍ ଦେଉଥିଲେ। ତ ଇଭେନ୍ ମୁଁ ତାଙ୍କୁ ବି ମଧ୍ୟ କମ୍ପ୍ଲିମେଣ୍ଟ କରିଥିଲି, କେତେ ବଢ଼ିଆ ଗୀତ ସେମାନେ କମ୍ପୋଜ୍ କରୁଛନ୍ତି। ଲେଖା ବି ବହୁତ ୟୁନିକ୍ ଥିଲା, ଯଦିଓ ଟିପିକାଲ ଓଡ଼ିଆ ଲେଖା ଥିଲା, କିନ୍ତୁ ଏଇଟା ଗୋଟେ ସ୍ୟାଡ୍ ସଙ୍ଗ୍। ବଟ୍ ଏବେ ଆମେ ରିସେଣ୍ଟଲି ପ୍ଲାନ୍ କରୁଛୁ କି ତାକୁ ଆମେ ପ୍ରପର୍ ଭିଜୁଆଲ୍ କରିବୁ ଆଣ୍ଡ ମୁଁ ହିଁ ସେଥିରେ ଆକ୍ଟିଂ କରିବି। ତ ସେମିତି କିଛି ପ୍ଲାନିଂ ଅଛି ଏ ଗୀତଟାକୁ ପୁଣି ଆଗକୁ ଆଣିବା ପାଇଁକି। ତ ଏଇଠୁ ହିଁ ମୋର ଆଲବମ୍ କରିୟରଟା ଷ୍ଟାର୍ଟ ହେଇଥିଲା।
ଇପ୍ସିତା, ଲାଇଫରେ ଆପଣଙ୍କର ଆଗକୁ ଯଦିଓ ଆପଣ ଗୋଟେ ଏବେ ଗୋଟେ ଷ୍ଟାର ଭାବରେ ସମସ୍ତଙ୍କ ଆଗରେ ଆପଣଙ୍କର ସ୍ୱତନ୍ତ୍ର ପରିଚୟ ରହିଛି, କିନ୍ତୁ ତଥାପି ଲାଇଫରେ ସେମିତି କିଛି ଅଫସୋସ ରହିଛି କି, ଯେଉଁଟା ଆପଣ ପୁରା କରିପାରିନାହାନ୍ତି?
ହଁ, ଅଫସୋସ ଏଇଆ କି ମୋର ବହୁତ ମାନେ ନମ୍ବର୍ସ ଆଣ୍ଡ ନମ୍ବର୍ସ ଅଫ୍ ଫିଲ୍ମସରେ ଗାଇବାର ବହୁତ ଇଚ୍ଛା ଥିଲା। ତ ଏପର୍ଯ୍ୟନ୍ତ ଯେଉଁ ଦୁଇଟି ଫିଲ୍ମରେ ଗାଇଛି, ସେଟା ଏତେ ଲୋକଲୋଚନକୁ ଆସିନି। କିନ୍ତୁ ମୋର ବହୁତ ଇଚ୍ଛା କି ମୁଁ ବି ଏମିତି ବ୍ୟାକ୍ ଟୁ ବ୍ୟାକ୍, ଯେହେତୁ ମୁଁ ଆଲବମ୍ରେ ବହୁତ ନାଁ କରିଛି, କମର୍ସିଆଲି ବହୁତ ନାଁ କରିଛି, କିନ୍ତୁ ଫିଲ୍ମସରେ ଏତେଟା ମୁଁ ଅଫର୍ ପାଇନି।
କିନ୍ତୁ ଇପ୍ସିତା, ଏଇଠି ଗୋଟେ ପ୍ରଶ୍ନ, ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ଆସିବା ସ୍ୱାଭାବିକ କଥା। ଯେହେତୁ ଆପଣଙ୍କର ଭଲ ଟିମ୍ବର ଅଛି, ଟୋନ୍ କ୍ୱାଲିଟି ବି ଭଲ ଅଛି, ଭଲ ଗୀତ ଆପଣ ଗାଇପାରନ୍ତି, ପିଚ୍ ଭଲ ଅଛି, ତାପରେ ମଧ୍ୟ ଆପଣଙ୍କୁ ଫିଲ୍ମରେ ଅଫର୍ କାହିଁକି ଏତେଟା ଆସୁନି? ସେ ନେଇ କେବେ ଆପଣ କେବେ ଅଭିଯୋଗ କରିଛନ୍ତି ସେଥିପାଇଁ?
ମୁଁ ନା, କେବେ କାହା ଆଗରେ ଅଭିଯୋଗ ଏ ଜିନିଷ ପାଇଁ କରିନି। ଆଉ ଯେତେବେଳେ ବହୁତ ଅତ୍ୟଧିକ ନିଜର ଲୋକ କିଏ ଦେଖା ହୁଅନ୍ତି, ବଟ୍ ଡିସ୍କସନ୍ ଏମିତି ପଡ଼େ, ଦେନ୍ ମୁଁ କୁହେ, ଦେଖନ୍ତୁ, କିଛିଟା ଜିନିଷ ଅଛି ଯେଉଁଟା ବହୁତ ଇନ୍ ମାନେ ବହୁତ ପର୍ସନାଲ୍ ଜିନିଷ ଯେଉଁଟାକି ମୁଁ ହୁଏତ ଟେଲିଭିଜନ ସ୍କ୍ରିନ୍ରେ ସେଟାକୁ କହି ହେବନି, କିନ୍ତୁ ତା ବାଦ ମୁଁ ଏଇଟା ଭାବେ କି ମେ ବି ମୋତେ ସେଇ ଜାଗାରେ ପହଞ୍ଚିବା ପାଇଁ ମୋତେ ଆଉ ଟିକେ ବୋଧେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
କିନ୍ତୁ ଇପ୍ସିତା, ଆପଣ ଭାବୁନାହାନ୍ତି ପୂର୍ବରୁ ଯେଉଁମାନେ ସିଙ୍ଗର ଥିଲେ ସେମାନଙ୍କ ପାଇଁ ସ୍କୋପ୍ ଯେତିକି ଥିଲା, ବର୍ତ୍ତମାନର ସିଙ୍ଗର୍ସଙ୍କ ପାଇଁ ସ୍କୋପ୍ ବହୁତ ଅଧିକ? ମାନେ ୟୁଟ୍ୟୁବ କଥା କୁହନ୍ତୁ, ଡିଜିଟାଲ ମିଡ଼ିଆ ବହୁତ ଅଧିକ।
ବହୁତ, ବହୁତ।
କାହିଁକିନା ସେତେବେଳେ ଗୋଟେ ମାଧ୍ୟମ ଥିଲା ଗୀତ ରେକର୍ଡିଂ ହେବା ଆଉ ଶ୍ରୋତାଙ୍କ ପାଖରେ ଆସି ପହଞ୍ଚିବ।
ସେତେବେଳେ ତ ସିଙ୍ଗର୍ସ କି ତାଙ୍କୁ ତ ଟେଲିଭିଜନ ସ୍କ୍ରିନରେ ଲୋକ ଦେଖୁ ବି ନଥିଲେ।
କିନ୍ତୁ ଏବେ ତ ବହୁତ ପ୍ଲାଟଫର୍ମ ଅଛି।
ହଁ, ଏବେ ବହୁତ ପ୍ଲାଟଫର୍ମ ଅଛି। ଇଭେନ୍ ମୁଁ ମୋ କଥା କହିବି, ମୁଁ ୟୁଟ୍ୟୁବରୁ ହିଁ ବେଶୀ ଲୋକମାନେ ମୋତେ ଚିହ୍ନିଲେ, ଜାଣିଲେ, ଦେନ୍ ଟେଲିଭିଜନରେ ମୁଁ ଗାଇଲି। ସେତେବେଳେ ସିଙ୍ଗର୍ସ ମାନଙ୍କର ଚାର୍ମ ହିଁ ଅଲଗା ଥିଲା। ସେମାନେ ଆଉ that two ସେମାନେ ଲାଇଭ୍ ରେକର୍ଡ଼ିଂ କରିଥିଲେ ଲାଇଭ୍ ମ୍ୟୁଜିସିଆନ୍ସ ମାନଙ୍କ ସହିତ, ଯୋଉଠି ଟିକେଟ୍ କଟ୍ ହେଲା ମାନେ ପୁଣି ଷ୍ଟାର୍ଟିଂରୁ ସେମାନେ ଗାଇବେ।
ପୁଣି start ରୁ ସେମାନେ ଗାଇବେ।
ଏବେ କ'ଣ ଅଟୋ ଟ୍ୟୁନ୍ର ସିଷ୍ଟମ୍ ଆସିଗଲାଣି କି ଗାଇପାରୁ ନ ଗାଇପାରୁ, ଏଭ୍ରିବଡି
ତା ଛଡ଼ା ସେତେବେଳର ଗୀତର ଚାର୍ମ ବି ଅଲଗା ଥିଲା। ଆପଣ ସେଇଟା ଫିଲ୍ କରନ୍ତି?
ବହୁତ ବହୁତ ଫିଲ୍ କରେ। ମୁଁ ସେତେବେଳର ସିଙ୍ଗର୍ସ ମାନଙ୍କୁ ବହୁତ ଆଡମାୟାର କରେ। ମେ ବି ଗୀତା ଦାସ, ସେ ମୋର ଜଣେ ବହୁତ ବଡ଼ ଇନ୍ସପିରେସନ୍। ମେ ବି ମୋ ନିଜ ଗୁରୁ ଶାନ୍ତିଲତା ଛୋଟରାୟ ହୁଅନ୍ତୁ, ତୃପ୍ତି ଦାସ।
ଇପ୍ସିତା, ଯେତେବେଳେ ପୁରୁଣା ଗୀତ କଥା ଯେହେତୁ ଉଠିଲାଣି, ଆପଣ ଏବେ ବି ଦେଖିବେ ଟ୍ରେଣ୍ଡ ବି ଚାଲିଛି ଟିକେ ପୁରୁଣା ଗୀତକୁ ଟିକେ ରିମେକ୍ କରିବା।
Remake କରୁଛନ୍ତି।
ତ ସେଇ ହିସାବରେ ନିଜର ପର୍ସନାଲ ଫେଭରେଟ୍ କୋଉ ଗୀତ ରହିଛି, ମାନେ ଓଲ୍ଡ ସଙ୍ଗ ଯଦି ହିସାବରେ ଦେଖିବା, ଟିକେ ଗୁଣଗୁଣେଇ ପାରିବେ?
ମୋର ଏମିତି ବହୁତ ଫେଭରେଟ୍ ଗୀତ ବହୁତ ଗୁଡ଼ିଏ ଅଛି, ଏମିତି କେଉଁ ଗୋଟେ କଥା। ହଁ, ମୋର ଗୋଟେ ଗୀତ ମୋର ବହୁତ ଫେଭରେଟ୍, ସେଟା ମୋର କରିବାର ବହୁତ ଇଚ୍ଛା ଅଛି ରିମେକ୍, ବଟ୍ ହୃଦୟରେ ଏଇ ଶୂନ୍ୟତାକୁ ମୋତେ ସେ ଗୀତଟା ବହୁତ ବଢ଼ିଆ ଲାଗେ।
ଠିକ୍ ଅଛି, ପଦେ ପଦେ ହେଇଯାଉ। ଇପ୍ସିତା, ଆଗକୁ ଆଉ କିଛି ଆପଣଙ୍କର ପ୍ରୋଜେକ୍ଟ ଆସୁଛି? ଯଦିଓ ଆପଣ କହୁଥିଲେ କି ବହୁତ ଆଲବମ୍ ଗୀତ ଗାଇଛନ୍ତି, ଏବେ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣ ଗୋଟେ ଭଲ ଟ୍ରେଣ୍ଡରେ ଅଛନ୍ତି, ଭଲ ଫଲୋଅର୍ସ ବି ଅଛନ୍ତି, କିନ୍ତୁ ତାପରେ ବି ଆଉ କିଛି ଆଗକୁ ପ୍ରୋଜେକ୍ଟ?
ହଁ, ଆଗକୁ ମୋର ଦୁଇଟା କଭର୍ ସଙ୍ଗସ୍ ପୁଣି ନୂଆ ଆସୁଛି, ଦୁଇଟା ନୂଆ ଭଜନ ବି ରିଲିଜ୍ ହେବ ମାଆଙ୍କର, ସବୁ ଅକ୍ଟୋବର ମାସରେ ଏଇ ଦୁର୍ଗା ପୂଜା ଭିତରେ ହିଁ। ଆଣ୍ଡ ଆଉ ଦୁଇଟା ନୂଆ ଗୀତ ବି ମଧ୍ୟ ଆସୁଛି ଆଗକୁ। ତ ଏମିତି କିଛି ନୂଆ ନୂଆ ପ୍ରୋଜେକ୍ଟସ୍ ଅଛି।
ଆ ଭିତରେ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଆଇଟମ୍ ସଙ୍ଗ କଥା ଯେତେବେଳେ ଆପଣ କହିଛନ୍ତି, ଆଇଟମ୍ ସଙ୍ଗ ବି ଗାଇଛନ୍ତି, ତ ଇପ୍ସିତାଙ୍କ ମୁହଁରେ ଆଜି ଆମେ ଟିକେ ଶୁଣିବା ଆଇଟମ୍ ସଙ୍ଗ।
ହଁ।
ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ଆଇଟମ୍ ସଙ୍ଗର ଅଫର ମିଳିଲା, ଇପ୍ସିତା ତାକୁ କେମିତି ଆକ୍ସେପ୍ଟ କଲେ?
ଏଇଟା ଆକ୍ଚୁଆଲି ଆଇଟମ୍ ବି କହିପାରିବା, କମର୍ସିଆଲ ପୁରା କହିପାରିବା। ଯେତେବେଳେ ଫାର୍ଷ୍ଟ ଆସିଥିଲା, ମୁଁ ଫାର୍ଷ୍ଟ ଯେତେବେଳେ ଲିରିକ୍ ପଢ଼ିଥିଲି, ବିଭୂତି ଭୂଷଣ ଗଡ଼ନାୟକ ୟାର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି। ବିଭୂତି ଭାଇ ଯେତେବେଳେ ଷ୍ଟୁଡ଼ିଓରେ ମୋତେ କହିଲେ ଏଇ ଗୀତଟା ତୋତେ ଗାଇବାର ଅଛି, ମୁଁ ତ ଦେଖିଲି ଫାର୍ଷ୍ଟ ଯେତେବେଳେ, ମୁଁ କହିଲି କି ଇଏ କ'ଣ ଭାବିକି ମୋତେ ଗୀତ ଦେଉଛନ୍ତି, ମୋ ପର୍ସନାଲିଟି ନୁହେଁ। ଦେନ୍ ମୁଁ କହିଲି କି ବିଭୂତି ଭାଇ, ଏଇଟା ମୁଁ ଗାଇବି ନା ଆଉ କିଏ ବି ଗାଇଲେ ଚଳିବ ଯଦି ଠିକ୍ ଅଛି।
ଡମି ଗାଇବା ପାଇଁ ଆଣିଥିଲେ ନା କ'ଣ?
ଡମି ଗାଇ, ମେ ବି ମୁଁ ଡମି ଗାଇ, ନା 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 ନା, ତୁ ହିଁ ଗାଇବୁ ଏଇଟା ଫାଇନାଲ। ମୁଁ କହିଲି କି
ଆଉ ସେଇଟା ଆପଣଙ୍କ ଫାର୍ଷ୍ଟ ଆଇଟମ୍ ସଙ୍ଗ ଥିଲା?
ସେଟା ମୋର ଫାର୍ଷ୍ଟ ଆଇଟମ୍ ସଙ୍ଗ ଥିଲା। ତାପରେ ଏପର୍ଯ୍ୟନ୍ତ ମୁଁ ଆଇଟମ୍ ସଙ୍ଗ ଆଉ ଗାଇ ହିଁ ନାହିଁ ବିଲକୁଲ ବି। ହଁ, ଗାଇଛି ଗୋଟେ ପୁଣି ଗୋଟେ ଗୀତ ଗାଇଛି।
ତାପରେ ମାମାଙ୍କୁ ଜଣେଇଲେ ସେ ଗୀତ ବିଷୟରେ?
ମୁଁ ଗାଇକି ଆସିଲା ପରେ ତାକୁ ଶୁଣେଇ ବି ଥିଲି। ସିଏ କହିଲା ବଢ଼ିଆ ଲାଗୁଛି ତ, ବହୁତ ଭଲ। ଯିଏ ବି ଶୁଣିଥିଲେ ସେମାନେ ବି ଘର ଲୋକ ଶୁଣିଥିଲେ, କହିଲେ କି ଆଉ ବହୁତ ବଢ଼ିଆ ଲାଗୁଛି ତୋ ଭଏସ୍ରେ। ମୁଁ କହିଲି ଏମିତି କେମିତି ଭଲ ଲାଗୁଛି, ମୋତେ ତ ବହୁତ ଅକୱାର୍ଡ ଲାଗିଲା ଗାଇଲା ବେଳେ। ମୁଁ ତାଙ୍କୁ ବାରମ୍ବାର କହୁଥାଏ କି ମନରେ ଥାଏ କି ଏଇଟା ସ୍କିପ୍ କରିଯାଆନ୍ତି କି ଆଉ କିଏ ଗାଇଦଉ, ମୁଁ ଆଉ କିଛି ଗାଇଦେବି।
ଯେଉଁ ଗୀତ ଆପଣ ଚ୍ୟାଲେଞ୍ଜ ଭାବେ ନେଇଛନ୍ତି, ତାକୁ କମ୍ପ୍ଲିଟ୍ କରିଛନ୍ତି ଆଉ ଗୀତ ଶ୍ରୋତାମାନେ ବି ପସନ୍ଦ କରିଛନ୍ତି। ନିଶ୍ଚିତ ରୂପେ ଆମେ ମଧ୍ୟ ଚାହିଁବୁ ସେଇଭଳି ଭର୍ସଟାଇଲ୍ ଭାବେ ଆଗକୁ ଆହୁରି ବହୁତ ଭଲ ଭଲ ଗୀତ ଗାଆନ୍ତୁ।
Thank you so much.
ଶେଷରେ ଆପଣ କ'ଣ କହିବା ପାଇଁ ଚାହିଁବେ, ଯେଉଁମାନେ କଣ୍ଠଶିଳ୍ପୀ ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନୂଆ ପିଲା ଅଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଯେତେ ନ୍ୟୁ ସିଙ୍ଗର୍ସ ଅଛନ୍ତି, ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଏହା କହିବି, ଯାହା ମୁଁ ମୋ ମାଆଙ୍କଠୁ ପ୍ରେରଣା ନେଇଛି ସେଟା ମୁଁ ଆପଣମାନଙ୍କୁ ମଧ୍ୟ କହିବି। କଣ୍ଠଶିଳ୍ପୀ ହୁଅନ୍ତୁ, ନୃତ୍ୟଶିଳ୍ପୀ ହୁଅନ୍ତୁ, ଆକ୍ଟର ଆକ୍ଟ୍ରେସେସ୍ ଯିଏ ବି ହେବାକୁ ଚାହୁଁଛନ୍ତି, ପ୍ରଫେସନକୁ ଆକ୍ସେପ୍ଟ କରିବା ପୂର୍ବରୁ ନିଜେ ପ୍ରଥମେ ଜଣେ ଭଲ ମଣିଷ ହୁଅନ୍ତୁ, ଭଲ ସଂସ୍କାର ନେଇକି ଆଗକୁ ଆସନ୍ତୁ। କାରଣ ଆପଣଙ୍କ ଭିତରେ ଯଦି ଭଲ ସଂସ୍କାର ଥିବ, ତାହେଲେ କେହି ବି ଆପଣଙ୍କ ଆଙ୍ଗୁଠି ଉଠେଇ ପାରିବେନି। ଏଇଟା ମୋର ସବୁବେଳେ
ବହୁତ ସୁନ୍ଦର କଥା ମଧ୍ୟ କହିଲେ। କିନ୍ତୁ ଇପ୍ସିତା, ଯେହେତୁ ଆପଣ ଗୋଟେ ବୟସରେ ଆପଣଙ୍କ ସିନିୟରଙ୍କ ଠାରୁ ଗୀତ ଶିଖିଥିଲେ, ସେ ସମୟ ମଧ୍ୟ ଆପଣଙ୍କର ପଳେଇ ଆସିଲାଣି। ଛୋଟ ଛୋଟ ଛୁଆଙ୍କୁ ଆପଣ ଆଗକୁ ଗୀତ ଶିଖେଇବାକୁ ଚାହିଁବେ ନା ଶିକ୍ଷା ଦଉଛନ୍ତି ଏବେ?
ନା, ମୁଁ କେବେ ବି ଭାବେନି କି ମୁଁ ଗୋଟେ ସେମିତି କିଛି ଗୋଟେ ପୋଜିସନକୁ ଆସିଛି କି ହଁ, ମୁଁ ଶିଖେଇ ପାରିବି। ମୁଁ ଜାଣିଛି ମୋ ଭିତରେ ସେ କ୍ୟାଲିବିଲିଟି ଅଛି, ମୁଁ ଜଣଙ୍କୁ ଭଲରେ ଟ୍ରେନ୍ କରିପାରିବି। ବଟ୍ ମୁଁ କେବେ ବି ନୁହେଁ, କାରଣ ମୁଁ ଯେତେବେଳେ ବି ମୋତେ କିଏ ଜଣେ କୁହେ କି ତୁମେ ବହୁତ ଭଲ ସିଙ୍ଗର, ମୋ ମନରେ ମୁଁ ସାଙ୍ଗେ ସାଙ୍ଗେ ନେଇ ଆସେ କି I am Nothing, ମୁଁ ଏବେ ବି ଜିରୋରେ ଅଛି, ମୋତେ ଆହୁରି ବହୁତ କିଛି ଶିଖିବାର ଅଛି, ମୁଁ କିଛି ବି ହେଇନି। ତ ମୁଁ ଏଇଟା ସବୁବେଳେ ମନରେ ମୁଁ ଇଭେନ୍ ମୁଁ ନ୍ୟୁ କମର୍ ମାନଙ୍କୁ ମଧ୍ୟ ଏହା ହିଁ କହିବି, କେବେ ବି ମନରେ କୌଣସି ପ୍ରକାର ଗର୍ବ ଆଣନ୍ତୁନି। ଯାହା ବି ଶିଖିଛନ୍ତି ସେଟାକୁ ପ୍ରପରଲି ୟୁଟିଲାଇଜ୍ କରନ୍ତୁ। ଯେତେ ଉପରକୁ ଯାଉଛନ୍ତି ସେତେ ଡାଉନ୍ ଟୁ ଅର୍ଥ ହେବା ପାଇଁକି ଟ୍ରାଏ କରନ୍ତୁ।
ଠିକ୍ ଅଛି, ଆମେ ମଧ୍ୟ ଆଶା କରିବୁ ଆପଣ ଆହୁରି ଆଗକୁ ଯାଆନ୍ତୁ। ଯେତେ ସାରା ସ୍ୱପ୍ନ ଅଛି ଆପଣଙ୍କର, ଯାହା ବି ଅଫସୋସ ରହିଯାଇଛି, ସେ ସବୁ ଆପଣ ପୁରା ଆଗକୁ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମରେ ଆପଣ ଆସିଲେ, ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଲେ, ଆମ ସମସ୍ତଙ୍କୁ ପୁରା ଏଣ୍ଟରଟେନ୍ କରିଲେ।
Thank you so much.
ବହୁତ ବହୁତ ଧନ୍ୟବାଦ।
Thank you so much.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।